ଭାବରେ ସେ ହୃଦୟରେ। ଯିଏ ତାକୁ ଅନ୍ତରରୁ ଡାକେ, ସିଏ ତାକୁ ଦର୍ଶନ କରେ। ସେ ଶବରୀର ଅଇଁଠାକୋଳିକୁ ଖାଇଥିଲେ, ସେ ବଳରାମ ଦାସର ରଥରେ ଚଢ଼ିଥିଲେ, ଆଉ ଆଜି ସାରୁ ପତ୍ରରେ ବି ସଜେଇ ହୋଇଯାଇଛନ୍ତି। ଅନାମିକାଙ୍କ ହାତର ସ୍ପର୍ଶରେ ଆଙ୍କି ହୋଇଯାଇଛନ୍ତି ମହାବାହୁ। ଅବିକଳ କାଳିଆକୁ ତୁଳିରେ ଉତାରିଥିବା ଏ ଚିତ୍ରଶିଳ୍ପୀ ଜଣଙ୍କ ହେଉଛନ୍ତି ଅନାମିକା ଭୋଇ। ଘର କନ୍ଧମାଳ ଜିଲ୍ଲା ଟିକାବାଲି ଭୋଇସାହିରେ। 2018 ମସିହାରେ ବିଜ୍ଞାନରେ ସ୍ନାତକ ସାରିବା ପରେ ବର୍ତ୍ତମାନ ଘରେ ରହି ବିଭିନ୍ନ କୋଚିଂ ନେଉଛନ୍ତି। ଏହା ସହିତ ଘରେ ରହି ବିଭିନ୍ନ କଳାକୃତି ଓ ଚିତ୍ର ବି କରୁଛନ୍ତି। କିରିଗାମୀ କଳାକୃତି ସହିତ ସାରୁପତ୍ର, ନଡ଼ିଆ, ଆଇସ୍କ୍ରିମ୍ କାଠି ଓ ଅନ୍ୟାନ୍ୟ ସାମଗ୍ରୀରେ ବିଭିନ୍ନ କଳାର ଚମତ୍କାର ଚିତ୍ର ଆଙ୍କି ଚର୍ଚ୍ଚା ପାଲଟିଛନ୍ତି ଅନାମିକା।
ମୁଁ କିଛି ଆଗରୁ ଭାବିନଥିଲି ସାରୁପତ୍ରରେ ବନେଇବି ବୋଲି। ମୁଁ ଆଗରୁ ଭାବିଥିଲି ଯେ ରଥଯାତ୍ରାରୁ ବାହୁଡ଼ା, ତାପରେ ସୁନାବେଶ, ସବୁଦିନ ମୁଁ ଗୋଟେ ଗୋଟେ ଆର୍ଟ କରିବି ବୋଲି। ତ ସବୁଦିନ ଗୋଟେ ଗୋଟେ ଗଲା ପରେ ଗୋଟେ ଦିନ ସାରୁପତ୍ର ଦେଖିକି ତାପରେ ଲାଗିଲା ଯେ ହଁ, ଏଇଥିରେ ବି ଗୋଟେ ଆର୍ଟ କଲେ ଭଲ ହେବ ବୋଲି। ତାପରେ ମୁଁ ସାରୁପତ୍ରରେ ସେଇଟା ବନେଇଥିଲି। ରଥଯାତ୍ରା ଦିନ ବନେଇଥିଲି, ପ୍ଲାଇଉଡ଼୍ରେ ଗୋଟେ କ୍ଲେ ଆର୍ଟ ବନେଇଥିଲି। ତାପରେ ନଡ଼ିଆରେ ବି ବନେଇଛି, ପପ୍ସିକଲ୍ରେ ବନେଇଛି ଗୋଟେ କ୍ଲେ ଆର୍ଟ ବାହୁଡ଼ା ପାଇଁ। ଆଉ ଅଲଗା କ୍ୱିଲ୍ ଆର୍ଟ ଗୋଟେ ବନେଇଛି, ପେପର୍ କ୍ୱିଲ୍ କରିକି ସେଇଟା ଗୋଟେ ଆର୍ଟ ବନେଇଥିଲି। ଆର୍ଟକୁ ନେଇକି ବହୁତ କିଛି ଆଶା ଅଛି। ସେମିତି କିଛି ନାହିଁ ଯେ ଖାଲି ଏଇଟା କରିବି କି ସେଇଟା କରିବି। ମୋତେ ବହୁତଟେ ଆହୁରି ମୁଁ କରୁଛି ଏତିକି ଆର୍ଟ, କିନ୍ତୁ ଆହୁରି ବହୁତ ଆର୍ଟ ଅଛି ଯେଉଁଟାକି ମୋର ଶିଖିବାର ବି ଅଛି। ଇଣ୍ଟରେଷ୍ଟ ତ ସବୁ ଆର୍ଟ ଶିଖିବା ପାଇଁ ଅଛି। ହଁ, ଘରେ ତ ବହୁତ ଖୁସି। ଇଣ୍ଟରଭ୍ୟୁ ବଗେରା ଆସିଲା ପରେ ତ ଆଉ ଟିକେ ଅଧିକା ହିଁ ଖୁସି ହେଇଗଲେ ଯେ ହଁ, ଏଇଟାରେ ବି କିଛି, କାହିଁକିନା ସମସ୍ତଙ୍କୁ ଲାଗୁଥିଲା ଯେ ଆର୍ଟରେ କିଛି ଫ୍ୟୁଚର୍ ନାହିଁ। ସେଥିପାଇଁ କେହି ବି ଏତେ ଧ୍ୟାନ ଦେଉନଥିଲେ କି ହଁ, ଆର୍ଟ କରୁଛି ତ ଠିକ୍ ଅଛି। ବଟ୍ ଏଇ ଇଣ୍ଟରଭ୍ୟୁ ଆସିଲା ପରେ ଟିକେ ତାଙ୍କୁ ବି ଟିକେ ବହୁତ ଖୁସି ଲାଗିଲା।
ସେ ମହାପ୍ରଭୁଙ୍କ ଜଗନ୍ନାଥଙ୍କର ଚିତ୍ର ସାରୁପତ୍ର ଏବଂ ନଡ଼ିଆ ଉପରେ ଅତି ସୁନ୍ଦର ଭାବରେ ଆଙ୍କିଛନ୍ତି। ରଥଯାତ୍ରାରୁ ବାହୁଡ଼ା ଯାତ୍ରା ପର୍ଯ୍ୟନ୍ତ ସେ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କ ଜଗନ୍ନାଥ ଚିତ୍ର ବିଭିନ୍ନ ପାତ୍ରରେ ଆଙ୍କିଥାନ୍ତି। ତେବେ ଅନାମିକା ପିଲାବେଳୁ ଚିତ୍ର କରିବାକୁ ବହୁତ ଭଲ ପାଉଥିଲେ, ଆଉ ଦିନକୁ ଦିନ ତାଙ୍କର ଚିତ୍ର ପ୍ରତି ରୁଚି ବଢ଼ିଥିଲା। ବର୍ତ୍ତମାନ ସେ ଏଭଳି ସବୁ ଚିତ୍ର କରି ବହୁତ ଖୁସି ଅନୁଭବ କରୁଥିବା ବେଳେ ସୁଯୋଗ ମିଳିଲେ ଭବିଷ୍ୟତ ଗଢ଼ିବାକୁ ଆଶା ରଖିଛନ୍ତି। ସେପଟେ ଝିଅର କଳାକୃତି ପାଇଁ ବେଶ ଗର୍ବିତ ବୋଲି କହିଛନ୍ତି ତାଙ୍କ ବାପା।
ଝିଅ ଆର୍ଟ କରୁଛି, ତାକୁ ଆମେ ଯେତିକି ପାରିବୁ ସେତିକି ମାନେ ସ୍କୋପ୍ ଦେଉଛୁ। ଆଉ କ'ଣ, ସିଏ ସବୁ ପ୍ରକାର ଆପଣଙ୍କର ଜଗନ୍ନାଥଙ୍କର କରୁଛି। ଆପଣଙ୍କର ଆର୍ଟ ମାନେ ଅଲଗା ଆର୍ଟ ଗୁଡ଼ା ଅଛି, ଯେଉଁଟାକି ଆପଣ ମାନେ ତାର ମାନେ ଭିଜୁଆଲ୍ ଦେଖିପାରିବେ। ଆଉ ସିଏ ବିଭିନ୍ନ ପ୍ରକାର ଆର୍ଟ, ଆପଣଙ୍କର ସାରୁ ପତ୍ରରେ ଏଇଟା ଗୋଟେ ଜଗନ୍ନାଥଙ୍କର କରିଛି। ଆଉ ଗୋଟେ ଆପଣଙ୍କର ପାଛିଆରେ ଗୋଟେ ସେଇଟା ଗୋଟେ କରିବା ପାଇଁ ବୋଲି ତାର ଯୋଜନା କରିଛି। ସିଏ ଗୋଟେ ପାଛିଆ ଧରିକି ଆସିଛି, ସେଥିରେ ଗୋଟେ ଅଲଗା ଆର୍ଟ କରିବ। ନଡ଼ିଆରେ କୌଣସି ମାନେ କିଛି ଗୋଟେ ପାଇବି ଏଇ ହିସାବରେ ନାହିଁ, ସେ ଗୋଟେ ସଉକ। ଏଇଟା ତ ମାନେ ଭଗବାନଙ୍କ ଉପରେ ଭାଇ ନିର୍ଭର।
ଫୁଲବାଣୀରୁ ତ୍ରିନାଥ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।